ଉପଖଣ୍ଡ ବାନ୍ଦୁପାଲି ଆଶ୍ରମ ସ୍କୁଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ 230 ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ, ଏହା ସମୁଦ୍ରକୁ ସଂକ୍ଷେପଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଗ୍ରାମବାସୀମାନେ ଶିକ୍ଷକ ନିଯୁକ୍ତିକୁ ବଢ଼ାଇବା ପାଇଁ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି।
ମୋର୍ ନାଁ ହଉଛେ ଧର୍ମାନନ୍ଦ ସାହୁ। ମୁଇଁ ହଉଛେ ବାନ୍ଦୁପାଲି ଭିଲେଜ କମିଟିର ଜଣେ ମେମ୍ବର। ଆମର୍ ଗାଁ ଶିକ୍ଷକ ଅଭାବ ଲାଗି ଆମେ ଗାଁ ସ୍କୁଲକେ ତାଲା ଦେଇଛୁଁ। ଆମର୍ ଗାଁରେ ମାତ୍ର ଚାରିଟା ଶିକ୍ଷକ ଅଛନ୍। ଆମେ ବରଗଡ଼ DWO ଯାଇକରି, ପଦ୍ମପୁର ସବ୍ କଲେକ୍ଟରକେ ଦେଇକରି, ଆପ୍ଲିକେସନ୍ ଦେଇକରି ଆମର୍ ଗୋଡ଼ର ଜୁତା ସରିଗଲାନ। ସେଥିର୍ଲାଗି ଆମେ ନିଷ୍ପତ୍ତି ନେଇଛୁଁ ଯେ ଯେତେ ଦିନ ତକ୍ ଆମର୍ ସ୍କୁଲକେ କଲେକ୍ଟର ନି ଆସିକରି ତାର ସମାଧାନ ନି କରବେ, ସେତେ ଦିନ ତକ୍ ଆମେ ସ୍କୁଲ ଟୋଟାଲି ବନ୍ଦ କରିଥିମୁ। ଏଇଟା ସରକାରକେ ଚେତାବନୀ। ଆଉ ଆମର୍ ପାଖକେ ଶିକ୍ଷକ ନି ଯୋଗାବାର ତକ୍ ଆମେ କେବେ ବି ସ୍କୁଲ ନି ଖୋଲୁ। କାଁ ହେଲା ଯେ ବେଲେ ଆମର୍ ଦେଶର ମାନଦଣ୍ଡ ହଉଛେ ଶିକ୍ଷା। ଶିକ୍ଷା ବିନା କୌଣସି କିଛି ହେଇନି ପାରବାର୍। ସେଥିର୍ଲାଗି ଆମେ ଆମର୍ ଟୋଟାଲ ଗ୍ରାମବାସୀ ସଂକଳ୍ପ ନେଇକରି ଆସିକରି ସ୍କୁଲକେ ବନ୍ଦ କରବାର୍ ଲାଗି ବାଧ୍ୟ ହେଇଛୁଁ। ଆଉ ଯଦି ନି ଶୁଣୁଛନ୍ ସରକାର ବେଲେ ଆମେ ସ୍କୁଲର ସବୁ ଛୁଆକେ ନେଇକରି କଲେକ୍ଟର ଅଫିସ ତକ୍ ଯାଇକରି ସେଠାନେ ଆମେ ଆମର୍ ଅଧିକାର ପାଇବାର୍ ତକ୍ ଆମେ ସେଠାନେ ବସିକରି ରହମୁ। ଆଉ ଏଇଟା ହଉଛି ଆମର୍ ଗାଁର ସମସ୍ତଙ୍କର ଚେତାବନୀ ଏ ସରକାରକେ।
ଆମର୍ ସ୍କୁଲ ଦେଲା, ଆମକୁ ସ୍କୁଲ ଦେଲେ, ବହି ପତର ଦେଲେ, ସାର୍ଟ ପ୍ୟାଣ୍ଟ ଦେଲେ, ଖାଇବାର୍ ଲାଗି ଦେଲେ, ଆଉ ଟିଚର୍ କାହିଁ ନି ଦେବାର୍? ଟିଚର୍ ଯେତେବେଲେ ଆମେ ପଢ଼ୁଥିଲୁ ସ୍କୁଲ, ଆମର୍ ଯେତେ ଟିଚର୍ ନି ଦେବେ, ଆମର୍ ସ୍କୁଲ ବନ୍ଦ ଥିବା ଆଉ ଆମେ ବରଗଛ ତଲେ ପଢ଼ୁଥିମୁ। ଆମକେ ପଢ଼ା ନି ହେଲା ବି ବାଧା ନି ହେବା। ଗାଁର ଭାଇମାନେ ଆମକୁ ବରଗଛ ତଲେ ପଢ଼ଉଛନ୍।